ପଣସ କଠା କରିବା ପାଇଁ ମୁଁ ଏଇଠି ପ୍ରଥମେ ପଣସକୁ ଏଇ ଛୋଟ ସାଇଜ୍ ଭାବେ କାଟି ଦେଇଛି, ଆଳୁକୁ ବି ସେଇ ସାଇଜ୍ରେ କାଟି ଦେଇଛି। ତାପରେ କଟା ପିଆଜ, ଏଇ ସାଇଜ୍ରେ ପିଆଜକୁ କାଟିଦେବେ। ତାପରେ ଟମାଟୋ, ପିଆଜ ଏବଂ ଅଦା ରସୁଣ ଛେଚା, ଅଦା ରସୁଣକୁ ଛେଚିଛି ମୁଁ ଏଇଠି, ବାଟି ନଥିଲି, ଛେଚିବେ। ଏସବୁକୁ ରେଡ଼ି କରିଦେବେ। ତାପରେ କଡ଼େଇ ଗରମ କରିସାରିଲା ପରେ ସେଥିରେ ତେଲ ପକାଇଦେବେ। ତେଲ ପକାଇକି ପିଆଜ ପକାଇଦେବେ। ପିଆଜକୁ ଟିକେ ଏମିତି ଭଲସେ ଭାଜିଦେବେ। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ସେଇଥିରେ ଅଦା ରସୁଣ ଛେଚାକୁ ଆଡ଼୍ କରିବେ। ସବୁକୁ ମିକ୍ସ କରିଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ଏବଂ ଯାହା ବି ମସଲା ଆପଣଙ୍କ ପାଖରେ ଥିବ, ସେସବୁ ମସଲାକୁ ପକାଇକି ସବୁକୁ ମିକ୍ସ କରିଦେବେ। ମିକ୍ସ କରି ଲାଷ୍ଟ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ଲଙ୍କା ଗୁଣ୍ଡ ପକାଇ ଲୁଣ ପକାଇଦେବେ। ତାପରେ ଏସବୁକୁ ମିକ୍ସ କରିସାରିଲା ଟମାଟୋ ପକାଇଦେବେ। ଟମାଟୋଟାକୁ ଟିକେ ସିଝିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଟମାଟୋକୁ ମୁଁ ଏମିତି ସିଝିବାକୁ ଛାଡ଼ିଦେଇଛି। ଟମାଟୋ ସିଝି ସାରିଲା ପରେ ସେଥିରେ ପଣସ ଏବଂ ଆଳୁ ସେସବୁକୁ ଆଡ଼୍ କରିକି ଭଲସେ ଏମିତି 2 ମିନିଟ୍ ଭଳିଆ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବେ। ଗରମ ମସଲା ଆଡ଼୍ କରିଦେଇକି ଭଲ ଭାବରେ ସବୁକୁ ମିକ୍ସ କରିଦେବେ। ମିକ୍ସ କରିକି 5 ମିନିଟ୍ ଚୁଲିରେ ବସେଇଦେବେ। ତାପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଏଇଟା ଆମର ଟେଷ୍ଟି ପଣସ କଷା ରେଡ଼ି। ଥରେ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।